ରାଜ୍ୟରେ ଦିନକୁ ଦିନ ବଢିଚାଲିଛି ଠକେଇ। ଠକାମିର ଶିକାର ହେଉଛନ୍ତି ସାଧାରଣ ଲୋକେ। ଆଉ ଏବେ ଠକାମିର ରାସ୍ତା ଆପଣାଇଛନ୍ତି ବଡ଼ ବଡ଼ କମ୍ପାନୀ। ଅଭିଯୋଗ ପରେ ପାରାଦୀପ ବନ୍ଦରରେ ସିବିଆଇ ଟିମ୍ର ଛାନଭିନ। ପ୍ରଶାସନିକ ଭବନରେ ସ୍ୱତନ୍ତ୍ର ଟିମ୍ ପହଞ୍ଚି ଚଳାଇଛି ଖୋଳତାଡ଼। ହଁ ଆଜ୍ଞା, ଏକ ଠିକାଦାର ସଂସ୍ଥାର ଜାଲିଆତି କାରବାରକୁ କେନ୍ଦ୍ର କରି ପାରାଦୀପ ବନ୍ଦର ଟ୍ରଷ୍ଟରେ ସିବିଆଇ ରେଡ୍ କରିଛି। ଏହି ମାମଲାରେ 65 କୋଟି ଟଙ୍କାର ଜାଲିଆତି ହୋଇଥିବା ଅଭିଯୋଗ ହୋଇଛି। ଜଣେ ହାଇଦ୍ରାବାଦ ଭିତ୍ତିକ ଠିକାଦାର 10 କୋଟି ଟଙ୍କାର ଜାଲିଆତ ବ୍ୟାଙ୍କ ଗ୍ୟାରେଣ୍ଟି ଦେଇ ବନ୍ଦର କର୍ତ୍ତୃପକ୍ଷଙ୍କୁ ଏହି ଠକେଇରେ ସମ୍ପୃକ୍ତ କରିଥିବା ଜଣାପଡ଼ିଛି। ପାରାଦୀପ ପୋର୍ଟର ବଡ଼ ବଡ଼ ଅଧିକାରୀଙ୍କୁ ହାତ କରି କାମ ପାଇଥିଲା କମ୍ପାନୀ। ଆଉ ଏଥିରେ ଠକାମିର ଶିକାର ହୋଇଥିଲେ ସବ୍ କଣ୍ଟ୍ରାକ୍ଟରମାନେ। ଏନେଇ ସେମାନେ ସିବିଆଇ ତଦନ୍ତ ଅଭିଯୋଗ କରିଥିଲେ। ଏପରିକି ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ଲୋଡ଼ିଥିଲେ। ଅଭିଯୋଗ ପରେ ସିବିଆଇ ତତ୍ପର ହୋଇଛି ଆଉ ଘଟଣାର ଖୋଳତାଡ଼ ଚଳାଇଛି।
कुछ नहीं, एक केस रजिस्टर हुआ है, अंडर इन्वेस्टिगेशन है, ठीक है। बाकी डिटेल्स आपको नहीं, देखिए, आपको डिटेल्स बाकी हमारे प्रेस रिलीज में मिल जाएंगी, प्रेस रिलीज में मिल जाएंगी बाकी डिटेल्स, ठीक है, प्लीज।
ସିବିଆଇର ଏକ 8 ଜଣିଆ ଟିମ୍ ବନ୍ଦରର ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଓ କେନ୍ଦ୍ରାପଡ଼ା ସ୍ଥିତ ଘରେ ଏକା ସଙ୍ଗେ ଚଢ଼ାଉ କରିଥିଲେ। ଏହା ସହ ଏହି ଘଟଣାରେ ଚାରୋଟି ସ୍ଥାନରେ ସିବିଆଇ ଚଳାଇଛି ରେଡ୍। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ପାରାଦୀପ ପୋର୍ଟ R&B division କାର୍ଯ୍ୟାଳୟର କମ୍ପ୍ୟୁଟର ହାର୍ଡ ଡିସ୍କ ଜବତ କରିଛନ୍ତି ସିବିଆଇ ଅଧିକାରୀ। ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ଦିନାଙ୍କ ଟିଭି।